ଦେଖନ୍ତୁ, ଆସିକି ପହଞ୍ଚିଗଲା ମୁଢ଼ି ମାଂସ।
ଏଇଟା ଟିକେ।
ଏଇଟା କ'ଣଟା? ପକୁଡ଼ି ରାଇ।
ତ ଖାଇବା ମାନେ ପେଟ ପୁରା ଖାଇବ ବହୁତ ବଡ଼।
ଅଣ୍ଡା ଝୋଳ ମୁଢ଼ି, ଚିକେନ ମୁଢ଼ି, ଆପଣଙ୍କର ପିଆଜି, ପକୁଡ଼ି, ବାଇଗଣୀ, ପୁରୀ, ମାନେ ଛେନାପୋଡ଼, ସବୁ ପ୍ରକାର। ଭାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତାରେ ଯାଉ ଯାଉ ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟରଟେ ମିଳିଲା, ତ ଏଇ ବ୍ଲଗ୍ଟା ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଯେ ଟିଫିନ୍ ସେଣ୍ଟର କ'ଣ କ'ଣ ଆଇଟମ୍ ସେ ଦେଉଛି ଖାଇବା ପାଇଁ। ବହୁତ ବଢ଼ିଆ, ଆଗରୁ ମୁଁ ଖାଇଛି, ସେଇଥିପାଇଁ ଏଇ ବ୍ଲଗ୍ଟା ମୁଁ କରିଦେଲି। ତ ଆପଣମାନେ ବି ଜାଣି ରଖନ୍ତୁ, ନ୍ୟାସନାଲ୍ ହାଇୱେ ସାଇଡ଼୍ର ଏଇଟା ବାଲେଶ୍ୱରରୁ ମାନେ ରେମୁଣା ମଝାମଝିର ଏଇ ପଡ଼ିବ ଟିଫିନ୍ ସେଣ୍ଟରଟା। ବଢ଼ିଆ ଖାଇବା ଦିଏ। ଆସନ୍ତୁ ଦେଖିବା କ'ଣ କ'ଣ ଖାଇବା ଦେଉଛି, କେତେ ପଇସା ନେଉଛି। ଏଇଟା କେତେ ଟଙ୍କା?
ଏଇଟା?
ଏଇଟା।
ଏ ଖାଇବାଟା?
ହଁ, ଏଇ ମିଲ୍ଟା କେତେ ଟଙ୍କା?
ଏଇଟା ମୁଁ ଜାଣିନି କେତେ। ମୁଁ ବାକି ସେଦିନ ହେଉଛି 2ଟା ଅଣ୍ଡା ଚପ୍, ତାପରେ ଆପଣଙ୍କର ଚିକେନ, ମୁଢ଼ି ଆଉ ତରକାରୀ ମିଶେଇକି ଦେଇଥିଲା 60 ଟଙ୍କା।
60 ଟଙ୍କା, ଆଚ୍ଛା, ବଢ଼ିଆ। ଆଉ ହଁ, ମୁଢ଼ି ଚିକେନ୍।
ମୁଢ଼ି ଚିକେନ ତ।
ହଁ, ଏଇଠି ଦେଖନ୍ତୁ, ଚିକେନଟା ପୁରା
ଚିକେନଟା କଷା ହେଇଯାଇଛି ଅଲରେଡ଼ି।
ପୁରା ଗରମ ଗରମ। ଭାଇ, ମୁଢ଼ି ଚିକେନ କେତେ ଟଙ୍କା? 40। 40, ଆଚ୍ଛା। ଆଉ ମାନେ ଚିକେନ ଝୋଳ ହେବ ନା କଷା?
ଏବେ କଷା ହବ, ତାପରେ ଆପଣଙ୍କୁ ଖାଇସାରିଲା ପରେ ଝୋଳ ହବ।
ଆଚ୍ଛା।
ଗ୍ରେଭି ରହିବ ମାନେ ବେଶୀ ଝୋଳ ହବ।
ବେଶୀ ଝୋଳ ହେବନି। ଆଉ ଯେ ମୁଢ଼ି ଦେଉଛନ୍ତି ତା ସାଙ୍ଗରେ ଚପ୍, ଏଇଟା ଯେଉଁ ଏଇଟା ଦେଇଛନ୍ତି, ଏଇଟା କେତେ ଟଙ୍କା?
ମୁଢ଼ି।
30 ଟଙ୍କା, ଆଚ୍ଛା। ତ ଦେଖନ୍ତୁ ଆପଣମାନେ, ଏଇଠି ମୁଢ଼ି ମାନେ ଚପ୍, ଏଇଟା ହେବ ଆପଣଙ୍କର ବ୍ରେଡ଼୍ ଚପ୍ ହେବ, ମାନେ ପିଆଜ, କଞ୍ଚା ଲଙ୍କା, ପୁରା ମସ୍ତ ଖାଇବା। ଟିଫିନ୍ ମାନେ ଭରପୁର ଟିଫିନ୍, ପେଟ ପୁରା ଜବରଦସ୍ତ।
ବହୁତ ପୁରା।
ଆପଣ ଆଗରୁ ଖାଇଛନ୍ତି?
ହଁ, ଆଉ ଖାଲିଟାରେ ଆଇଲି ଏଇଠିକି।
ଆଚ୍ଛା, ଏ ଆମର ଚିନ୍ମୟ ସାର୍ ଆଗରୁ ଏଇଠି ଖାଇଛନ୍ତି।
ଖାଇଛି ପୁରା ମୁଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବା। ମୋତେ ଟେଷ୍ଟ ଲାଗେ, ଭାବୁଛି ଆପଣମାନଙ୍କୁ ବି ଟେଷ୍ଟ ଲାଗିବ। ଏଇଠି ଆସିକି ନିଶ୍ଚିତ ଭାବରେ କି କ'ଣ ଏଇଟା ନୂଆ ଗାଁ।
ହଁ, ଏଇଟା ପୁରା
ନୂଆ ଗାଁ, ନୂଆ ଗାଁ ଏରିଆ ପାଖରେ କି NH ସାଇଡ଼୍ରେ ପୁରା ରାସ୍ତାଟା ଦେଖେଇ ଦିଅନ୍ତୁ, ପୁରା NH କୁ ଲାଗିକି, NH ରୋଡ଼ରେ ପୁରା।
ପୁରା NH କୁ ଲାଗିକି ମାନେ ଏଇ ଟିଫିନ୍ ସେଣ୍ଟରଟା। ଭାଇ, ଆପଣଙ୍କ ଟିଫିନ୍ ସେଣ୍ଟର ଆଡ୍ରେସଟା ଟିକେ କହିଦିଅନ୍ତୁ ନା।
ରେମୁଣା ଗୋଲେଇ ଶାଳବଣି ଛକ।
ତ ଭାଇଙ୍କର ଟିଫିନ୍ ସେଣ୍ଟରଟା ହେଉଛି ରେମୁଣା ଗୁଲେଇ, ଶାଳବଣି ଛକ, ରେମୁଣା, ନୂଆ ଗାଁ। ନୂଆ ଗାଁ ନା ନୂଆ ଗାଁ। ତ ଯେତେବେଳେ ବି ଏପଟେ ରାସ୍ତାରେ ଯିବେ, ଏଇଟା ଆମର ରେମୁଣାରୁ କେତେ ବାଟ ହେବ ଏଇଟା? 3 କିଲୋମିଟର। ମାନେ ରେମୁଣାରୁ ଟୁୱାର୍ଡସ୍ ଭୁବନେଶ୍ୱର 3 କିଲୋମିଟର ତ ଟୁୱାର୍ଡସ୍ ବାରିପଦା।
ମୁଢ଼ିଟାରେ ବାଲି ଅଛି।
ଆଚ୍ଛା, ରେମୁଣାରୁ ଟୁୱାର୍ଡସ୍ ବାରିପଦା ରାସ୍ତାରେ ଗଲେ ଆପଣଙ୍କର 3 କିଲୋମିଟର ପରେ ଏଇ ଟିଫିନ୍ ସେଣ୍ଟରଟା ପଡ଼ିବ। ମାନେ ବହୁତ ବଢ଼ିଆ ଟିଫିନ୍, ଆପଣ ମନ ଖୁସି ହେଇଯିବ ଥରେ ଖାଇଲେ। ମୁଢ଼ିଟା ଟିକେ ସେଇଥିପାଇଁ କହୁଥିଲି, ଗୋଟେ ଜାଲି ଫାଲି ରଖିଥିଲେ ଟିକେ ଚଲେଇ ଦେଇଥାନ୍ତ। ହଁ, ସେଇଟା ତ। ତ ଏଇଟା ଦେଖନ୍ତୁ, ମୁଢ଼ି ଆଉ ଆମର ମାଂସଟା, ତା ସାଙ୍ଗର ପିଆଜ ବି ଦିଆହବ, କଞ୍ଚା ଲଙ୍କା ବି ଦିଆହବ। ଆଉ ଗୋଟେ ଯେ ତିନିଟା ପରା। ହଁ। ମାନେ ମୁଢ଼ି ମାଂସଟା ସ୍ପେଶାଲ।
ହଁ।
ଆପଣ ଚାହିଁଲେ ଅଣ୍ଡା ବି ଖାଇପାରିବେ।
ସବୁ ଖାଇପାରିବେ, ଅଣ୍ଡା ଝୋଳ ବି ଖାଇପାରିବେ ବାକି ଅଣ୍ଡା।
ଭେଜ୍, ନନଭେଜ୍ ସବୁ ପ୍ରକାର ଟିଫିନ୍ ଆପଣ ପାଇବେ। ମାନେ ବଢ଼ିଆ ଟିଫିନ୍ ସେଣ୍ଟରଟା, ମାନେ ଆପଣ ସବୁ ପ୍ରକାର ଆଇଟମ୍ ଏଠି ପାଇପାରିବେ। ଚିକେନ୍ ମୁଢ଼ି ପାଖରୁ ଆରମ୍ଭ କରିକି ଘୁଗୁନି, ପୁରୀ, ସବୁ ଜିନିଷ ଏଠି ମିଳେ।
ଅଣ୍ଡା ତରକାରୀ।
ବଢ଼ିଆ ଅଣ୍ଡା ବି ଅଛି ଆପଣଙ୍କର, ଅଣ୍ଡା ତରକାରୀ, ଅଣ୍ଡା ଝୋଳ ମୁଢ଼ି, ଚିକେନ୍ ମୁଢ଼ି, ଆପଣଙ୍କର ପିଆଜି, ପକୁଡ଼ି, ବାଇଗଣୀ, ପୁରୀ, ମାନେ ଛେନାପୋଡ଼, ସବୁ ପ୍ରକାର ଆଇଟମ୍ ପାଇପାରିବେ। ବଢ଼ିଆ ଟିଫିନ୍ ସେଣ୍ଟରଟା, ଆସନ୍ତୁ ଖାଇକି ଯାଆନ୍ତୁ।
ଆଉ ବହୁତ କମ୍ ପଇସା।
ଟିଫିନ୍ ସେଣ୍ଟରର ନାଁଟା ଖାଲି ଦେଖିଦିଅନ୍ତୁ, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ପଡ଼ିବ।
ସ୍ପେଶାଲ।
ସ୍ପେଶାଲ।
ମୁଢ଼ି ମାଂସ ଟିଫିନ୍ ସେଣ୍ଟର।
ଏ ଜାଗାଟା
ପିଆଜ ଗୋଟେ, କଞ୍ଚା ଲଙ୍କା।
ହଁ, ପିଆଜ କଞ୍ଚା ଲଙ୍କା ଟିକେ ଦିଅ।
ଏମିତି କଷା କଷା।
ତ ଦେଖନ୍ତୁ, ଆସିକି ପହଞ୍ଚିଗଲା ମୁଢ଼ି ମାଂସ। ପିଆଜ କଞ୍ଚା ଲଙ୍କା ଛୁଆ ଟିକେ ଦେ।
ଅଳ୍ପ ଅଳ୍ପ। କୁକୁଡ଼ା ଗୁଡ଼ା ପଛରେ ମାରନ୍ତୁ ମାରିକି।
ହଁ, କୁକୁଡ଼ା ପଛରେ ମାରନ୍ତୁ।
କୁକୁଡ଼ା ନିଜେ ମାରନ୍ତୁ।
ତ ଆସିଗଲା ମୁଢ଼ି ମାଂସ, ଖାଇଦେବା।
ଟେଷ୍ଟ କେମିତି ହେଇଛି?
ମାଂସ ପିସ୍ଟା ଦେଖନ୍ତୁ, ପୁରା ଗରମ ଗରମ ଅଛି, ବଢ଼ିଆ ଲାଗୁଛି।
ଏଇଟା ପୁଣି ଏକ୍ସଟ୍ରା ଚିକେନ୍ ଦେଲା ନା ଫ୍ରିର? ଖାଅ ଶୀଘ୍ର।
ହଁ। ନା।
ଟିକେ ତରକାରୀ।